ଦେଖିବା ମାଇଟୋସିସ୍। ମାଇଟୋସିସ୍ କୁ ଆମେ କଣ କହୁ ଓଡ଼ିଆରେ? ସମ ବିଭାଜନ। ହଁ, କଣ କହୁ? ସମ ବିଭାଜନ। ସମ ବିଭାଜନ କାହିଁକି କହୁ କହିଥିଲି? ସମ ବିଭାଜନ ବୋଲି କାହିଁକି କୁହାଯାଏ? ନାଁଟା କାହିଁକି ସମ ବିଭାଜନ ଦିଆଯାଇଛି? ସମାନ କଣ ଥାଏ? ସମାନ ସଂଖ୍ୟକ କ୍ରୋମୋଜୋମ ଥାଏ, ନାଇଁ କି? କୋଉଠି ସମାନ ସଂଖ୍ୟକ କ୍ରୋମୋଜୋମ ଥାଏ? ଅର୍ଥାତ୍ ଗୋଟିଏ ମାତୃକୋଷ ଭାଗ ହେଇକିରି ବା ବିଭାଜନ ହେଇ କୋଷ ବିଭାଜନ ପ୍ରକ୍ରିୟାରେ ଦୁଇଟା ଡଟର ସେଲରେ ପରିଣତ ହେଇଥାଏ ବା ଅପତ୍ୟ କୋଷରେ ପରିଣତ ହେଇଥାଏ, ହଁ ନା? ଏଇଟା ହେଲା ମଦର ସେଲ ବା ମାତୃକୋଷ। ବୁଝିହେଲା? ଏଗୁଡ଼ା ହେଲା ଡଟର ସେଲ। ବା ଅପତ୍ୟ କୋଷ। ଡଟର ସେଲ ବା ଅପତ୍ୟ କୋଷ। ବୁଝିହେଲା ନା? ସମ ବିଭାଜନ କାହିଁକି କୁହାଯାଏ ନା, ଏଠି ଧରାଯାଉ 2n ସଂଖ୍ୟକ କ୍ରୋମୋଜୋମ ଥିଲା, ତାହେଲେ ତାର ଡଟର ସେଲ ବା ଅପତ୍ୟ କୋଷ ଗୁଡାକରେ ବି କେତେ ସଂଖ୍ୟକ ରହିବେ? 2n ସଂଖ୍ୟକ କ୍ରୋମୋଜୋମ ରହିବେ। ଅର୍ଥାତ୍ ଏଠି ଯେତିକି କ୍ରୋମୋଜୋମ ରହିବେ, ଏଠି ମଧ୍ୟ ସେତିକି କ୍ରୋମୋଜୋମ ରହିବେ। ଯଦି ଏଠି 46ଟା ଡିଏନଏ ଥିଲା ବା 46ଟା କ୍ରୋମୋଜୋମ ଥିଲା, ତାର ଡଟର ସେଲରେ ମଧ୍ୟ 46 46 ରହିବ। ବୁଝିହେଲା? ଏତିକି ବୁଝିପାରିଲ ନା? ସମ ବିଭାଜନ କାହିଁକି କୁହାଯାଏ? ମାତୃକୋଷ ଆଉ ଅପତ୍ୟ କୋଷ ବା ମଦର ସେଲ ଆଉ ଡଟର ସେଲ ଉଭୟରେ ସମାନ ସଂଖ୍ୟକ କ୍ରୋମୋଜୋମ ରହିଥାଏ, କିଛି ଫରକ ନଥାଏ ତାଙ୍କ ଭିତରେ। ଆଉ କଣ ହେଇଥାଏ? ମଦର ସେଲଟା ଯେମିତି ହେଇଥିବ, ଡଟର ସେଲଟା ଠିକ ଅବିକଳ ସେମିତି ହେବ। ବୁଝିହେଲା? ମା ଆଉ ଝିଅ ଭିତରେ କିଛି ଫରକ ପାଇବ ନାହିଁ। ସେଇ ମାଟା ହିଁ, ଗୋଟେ ମାଟା ଦୁଇଟା ଝିଅରେ ପରିଣତ ହେଇଯାଇଥାଏ। ମୁଁ କହୁଥିଲି ମଦର ସେଲର କେବେ ମୃତ୍ୟୁ ହୁଏ ନାହିଁ, ନାଇଁ କି? ଏତିକି ବୁଝିପାରିଲ ନା? ଆଗକୁ ଯିବା। ହେଁ, ହଉ। ଏଥିରେ ଫେଜ କେତେଟା ଦେଖାଯାଏ ବା କେତେଟା ପର୍ଯ୍ୟାୟ ଦେଖାଯାଏ? କେତେଟା ପର୍ଯ୍ୟାୟରେ ଇଏ ମାନେ ନିଜର କୋଷ ବିଭାଜନଟା ସମାପ୍ତ କରେ? ଗୋଟେ ହେଲା ଆମେ ଜାଣିଛେ ଇଣ୍ଟରଫେଜ, ଗୋଟେ ହେଲା ଇଣ୍ଟରଫେଜ। ଏଟା କଣ କହୁ ଭବାନୀ? ଇଣ୍ଟରଫେଜ ଟାକୁ ଓଡିଆରେ ଆମେ କୋଉ ପର୍ଯ୍ୟାୟ କହୁ? ଇଣ୍ଟରଫେଜ ଟାକୁ ଇଂଲିଶରେ ଆଉ କଣ କୁହାଯାଏ କହିଲ? ପ୍ରିପାରେଟରୀ ଫେଜ, ନାଇଁ କି? କଣ କୁହାଯାଏ? ହଁ, ପ୍ରିପାରେଟରୀ ଫେଜ। ଏଟାକୁ ପ୍ରିପାରେଟରୀ ଫେଜ ବୋଲି ମଧ୍ୟ କୁହାଯାଏ। ପ୍ରିପେୟାର ହେବା ମାନେ କଣ ରେ? ପ୍ରସ୍ତୁତ ହେବା। ପ୍ରିପାରେଟରୀ ଫେଜ, ନାଇଁ କି? ପ୍ରିପେୟାର ହେବା ମାନେ ପ୍ରସ୍ତୁତ ହେବା ବା ପ୍ରସ୍ତୁତି ପର୍ଯ୍ୟାୟ ବୋଲି କୁହାଯାଏ। ପ୍ରସ୍ତୁତି ପର୍ଯ୍ୟାୟ। ଏଇ ସମୟରେ କଣ ହେଇଥାଏ କହିଥିଲି? ହେଁ, ଡିଏନଏ ରେପ୍ଲିକେସନ ହେଇଯାଇଥାଏ। ଡିଏନଏ ତାର ଗୋଟେ ଅବିକଳ ପ୍ରତିକୃତି ବା ଏକା ଭଳି ଆଉ ଗୋଟେ ଡିଏନଏ ତିଆରି କରିଦେଇଥାଏ, ନାଇଁ କି? ଯଦି ଗୋଟେ କୋଷରେ 46ଟା ଡିଏନଏ ଥିଲେ, ଇଣ୍ଟରଫେଜ ପରେ କେତେଟା ଡିଏନଏ ଥିବେ ସେଇଠି? ହେଁ, ଗୋଟେ କୋଷରେ 46ଟା ଡିଏନଏ ଥିଲେ, ଆମର କୋଷ ଧରାଯାଉ, ହେଁ, ଯା 46ଟା ଡିଏନଏ ଥିଲା, ବୁଝି ହଉଛି? ଇଣ୍ଟରଫେଜ ବା ପ୍ରସ୍ତୁତି ପର୍ଯ୍ୟାୟ ସରିଲା ପରେ ସେଥିରେ କେତେଟା ଡିଏନଏ ଥିବ? 92ଟା ହେଇଯାଇଥିବ, ଗୁଣନ 2 ହେଇଯାଇଥିବ, ନାଇଁ କି? ଏଠି କଣ ହେଇଯାଏ? ଗୁଣନ 2 ହେଲା ନା? 2 ଗୁଣ ହେଇଯାଇଥିବ। ତାହେଲେ ଏଠି ଯଦି 46ଟା ଥିଲା, ତାହେଲେ ଇଣ୍ଟରଫେଜ ପରେ କେତେଟା ହେଇଯାଇଥିବ?
46ଟା ଥିଲା, ଇଣ୍ଟରଫେଜ ପରେ 92ଟା ଡିଏନଏ ହେଇଯାଇଥିବ। କିନ୍ତୁ କ୍ରୋମୋଜୋମ ସଂଖ୍ୟା କେତେଟା ଥିବ କୁହ? କ୍ରୋମୋଜୋମ ସଂଖ୍ୟା କେତେଟା ଥିବ? କେତେ? 46ଟା, ନାଇଁ କି? କ୍ରୋମୋଜୋମ ସଂଖ୍ୟା କିନ୍ତୁ 46 ଥିବ। କାହିଁକି 92ଟା ଡିଏନଏ 46ଟା କ୍ରୋମୋଜୋମ କେମିତି ହେଲା ନା, ଦିଟା ମାନେ ଏକା ଡିଏନଏ, ଏକା ପ୍ରକାର ଡିଏନଏ ବା ରେପ୍ଲିକେଟେଡ ଡିଏନଏ ଦିଟା ଯାକ ଏକାଠି ରହିଥିବ, ନାଇଁ କି? ଆମେ ସେଗୁଡାକୁ କଣ କହୁ? ସିଷ୍ଟର କ୍ରୋମାଟିଡ ବୋଲି କହୁ, ହଁ ନା ନାଇଁ? କଣ କହୁ? ସିଷ୍ଟର କ୍ରୋମାଟିଡ, ସିଷ୍ଟର ଡିଏନଏ, ନାଇଁ କି? ତେଣୁ କ୍ରୋମୋଜୋମ ଆମେ ପାଇବା କେତେଟା? 46ଟା। ଯେତେଟା ସେଣ୍ଟ୍ରୋମିୟର ସେତେଟା କ୍ରୋମୋଜୋମ ଆମେ ହିସାବ କରିବା ଜାଣିଛେ। ତେଣୁ 46ଟା ଡିଏନଏ ଦି ଦିଟା ଏକାଠି ମିଶିକି ରହିଥାଏ, ଗୋଟେ ସେଣ୍ଟ୍ରୋମିୟରରେ ଯୋଡି ହେଇଥାଏ। ତେଣୁ ସେମାନଙ୍କୁ ଆମେ ଗୋଟେ କ୍ରୋମୋଜୋମ ବୋଲି କହିବା। ଦିଟା ଡିଏନଏ ଗୋଟେ କ୍ରୋମୋଜୋମ, ହଁ ନା ନାଇଁ? ସେମାନେ ପରବର୍ତ୍ତୀ ଅବସ୍ଥାରେ ଦୁଇଟା ସିଷ୍ଟର ଡିଏନଏ, ଏ ସିଷ୍ଟର କ୍ରୋମାଟିଡରେ ପରିଣତ ହେଇଥାନ୍ତି। ଏତିକି ଆମେ ଜାଣିଛେ। ତାହେଲେ କ୍ରୋମୋଜୋମ ପାଇବା 46ଟା। ଏ ପ୍ରକ୍ରିୟାଟା ଜାଣିଛ। ଏଇଟା ଇଣ୍ଟରଫେଜ ରେ ଏଇ ଘଟଣା ସବୁ ହେଇଯିବ। ଇଣ୍ଟରଫେଜ ରେ ଆଉ କଣ ହୁଏ? ପ୍ଲାଜମାର ପରିମାଣ ବଢିଯିବ। ପ୍ଲାଜମାର ପରିମାଣ ଯେତେବେଳେ ବଢିଯିବ, କୋଷର ଆକାରଟା ବି ବଢିଯିବ, ନାଇଁ କି? ବା କୋଷ ଝିଲ୍ଲିର ଆକାରଟା ବଢିଯିବ। ହଉ, ଇଣ୍ଟରଫେଜ ରେ ତ ଏଇ ଘଟଣା ଗୁଡାକ ହେଇଗଲା, ନାଇଁ କି? ତାପରେ ଆସେ କାରିଓକାଇନେସିସ୍। ଟିକେ ମନେ ପକାଉ ବୋଲିକିରି ଭଲ କି ମନେ କରି କହିବ। ଇଣ୍ଟରଫେଜ ପରେ କଣ ଆରମ୍ଭ ହୁଏ? କାରିଓକାଇନେସିସ୍। କାରିଓକାଇନେସିସ୍ କହିଲେ କଣ ରେ? କାରିଓ ମାନେ ନ୍ୟଷ୍ଟି, ନ୍ୟୁକ୍ଲିୟସ, ନାଇଁ କି? ନ୍ୟୁକ୍ଲିୟସ ର ବିଭାଜନ ହେବାକୁ କୁହାଯାଏ କାରିଓକାଇନେସିସ୍। ନ୍ୟୁକ୍ଲିୟସ ର ବିଭାଜନକୁ କଣ କୁହାଯାଏ? କାରିଓକାଇନେସିସ୍। ଆଉ ସେଲ ମେମ୍ବ୍ରେନ ର ଯୋଉ ବିଭାଜନଟା ହୁଏ ବା କୋଷ ଝିଲ୍ଲିର ବିଭାଜନ ହୁଏ, ଯେତେବେଳେ ଦିଟା କୋଷରେ ପରିଣତ ହୁଏ, କାରିଓକାଇନେସିସ୍ ବା ଇଏ ନ୍ୟଷ୍ଟି ବିଭାଜନ ସମୟରେ ଗୋଟେ ନ୍ୟୁକ୍ଲିୟସ ଦୁଇଟା ନ୍ୟୁକ୍ଲିୟସରେ ପରିଣତ ହୁଏ। କିନ୍ତୁ ସେଲ ମେମ୍ବ୍ରେନ ଟା ବା କୋଷ ଝିଲ୍ଲିଟା ତ ଗୋଟେ ଥାଏ ନା। ଏଇ କାରିଓକାଇନେସିସ୍ ସରିଲା ପରେ କଣ ହେଇଥାଏ? ଗୋଟେ ସେଲ ମେମ୍ବ୍ରେନ ଭିତରେ ଦିଟା କଣ ହେଇଯାଇଥାଏ? ନ୍ୟୁକ୍ଲିୟସ ତିଆରି ହେଇଯାଇଥାଏ। ୟା ପରେ ପୁଣି ଏଇ ସେଲ ମେମ୍ବ୍ରେନ ଟା ଭାଗ ହବ ନା ନାଇଁ? ଏଇ ସେଲ ମେମ୍ବ୍ରେନ ଟା କଣ ହୁଏ? ଏମିତି ମଝିରେ ଭିତରକୁ ପଶିଯିବ, ପୁଣି ଏଗୁଡାକ ମିଶିଯିବ। ମିଶିଗଲା ପରେ ଇଏ ଗୋଟେ କୋଷ, ଇଏ ଗୋଟେ ଅଲଗା କୋଷ ହେଇଯିବ, ନାଇଁ କି? ସେତେବେଳେ ଏଇ ଦୁଇଟା ଡଟର ସେଲ ତିଆରି ହୁଅନ୍ତି। ଏଇ ଯୋଉ କୋଷ ଝିଲ୍ଲି ବା ସେଲ ମେମ୍ବ୍ରେନ ର ଯୋଉ ଭାଗ ହୁଏ ବା ଯୋଉ ଡିଭିଜନ ଟା ହୁଏ, ତାକୁ ଆମେ କଣ କହୁ? ସାଇଟୋକାଇନେସିସ୍। କଣ କହୁ? ସାଇଟୋକାଇନେସିସ୍।